ପରେ ଆମେ ଆପଣମାନଙ୍କୁ ଆମର ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକ ଦିନ ଦେଖିଥାନ୍ତି, ଭକ୍ତଙ୍କ ମୁଖରେ ପ୍ରଭୁଙ୍କର କଥା, ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆମେ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିଥାଉ। ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଅଛି, ସାଧାରଣ ଦର୍ଶନ ବନ୍ଦ ରହିଛି। ତେଣୁ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ କେତେବେଳେ ଅନୁମତି ମିଳିବ ତାହାକୁ ଅପେକ୍ଷା କରି ଧୈର୍ଯ୍ୟର ସହିତ ରହିଛନ୍ତି। କିନ୍ତୁ ଭାବନା ରହିଛି ଜଗନ୍ନାଥଙ୍କ ପାଖରେ। ପ୍ରତିଟି ଭାବନା ଭିତରେ, ପ୍ରତିଟି ଚେତନା ଭିତରେ ମହାପ୍ରଭୁ ଅଛନ୍ତି। ତେଣୁ ସମସ୍ତେ ନୀରବତାର ସହିତ, ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ଅପେକ୍ଷାରେ ରହିଛନ୍ତି। କିନ୍ତୁ ଅନୁଭୂତି, ଶ୍ରୀକ୍ଷେତ୍ରର ଅନୁଭବ, ନୀଳଚକ୍ରର ଅନୁଭବ, ପତିତପାବନ ବାନାଙ୍କର ଅନୁଭବ ଏଇଠୁ ଥାଇ ଦର୍ଶନ କରି ସେ ଅନୁଭବ ପ୍ରାପ୍ତି ହେଉଛନ୍ତି। ସେଇ ଯେଉଁ ଅନୁଭବ ଭକ୍ତମାନଙ୍କ ପାଖକୁ ଗଲେ ସେ କହିଥାନ୍ତି, ନିଶ୍ଚିତ ଭାବରେ ସେ ହୃଦୟସ୍ପର୍ଶୀ ହୋଇଥାଏ ଏବଂ ହୃଦୟଙ୍ଗମ କଲେ ମହାପ୍ରଭୁଙ୍କର ଦର୍ଶନ ଅନ୍ତର ଭିତରେ ମିଳିଥାଏ। ତେବେ ବିଳମ୍ବ କାହିଁ କରିବା, ଆସନ୍ତୁ ଭକ୍ତଙ୍କ ସହିତ କିଛି ସମୟ ବିତେଇବା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ଉତ୍କଣ୍ଠାର ସହ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି ଏବଂ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସେଇମାନଙ୍କର ଅନୁଭବର ଅନୁଭୂତି ବେଶ ଆନନ୍ଦଦାୟକ ଏବଂ ଭକ୍ତିରସପୂର୍ଣ୍ଣ ହୋଇଥାଏ। ଆସନ୍ତୁ ପଚାରି ବୁଝିବା। ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଗଣେଶ ପ୍ରସାଦ ନାୟକ।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଗରୁ ଆସିଥିଲେ ନା ଆଜି ପ୍ରଥମ?
ନା, ଆସିଥିଲି, ବର୍ଷେ 2 ବର୍ଷ ତଳେ ଆସିଥିଲି।
ହଠାତ୍ 2 ବର୍ଷ ତଳେ ପୁଣି ପ୍ରଭୁଙ୍କର କଥା ମନେ ପଡ଼ିଲା?
ହଁ, ଦେଖିବାକୁ ଇଚ୍ଛା ହେଲା, ସେଥିପାଇଁ ଆସିଗଲି ଦର୍ଶନ କରିବାକୁ।
ପ୍ରଭୁଙ୍କୁ ମନେ ମନେ ଚିନ୍ତା କରନ୍ତି ମଝିରେ ମଝିରେ?
ହଁ, ନିଶ୍ଚିନ୍ତ।
କାହିଁ ପ୍ରଭୁ ଚିନ୍ତା ମନେ ପଡ଼େ କ'ଣ ପାଇଁକି ହଠାତ୍ ଏମିତି ଜଗନ୍ନାଥଙ୍କର?
ଜଗନ୍ନାଥଙ୍କର, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟ ଭଗବାନ। ଯେଉଁଠି ବି ରହିଲେ ବି ତାଙ୍କ କଥା ମନେ ପଡ଼େ। ଆଉ ମଝିରେ ମଝିରେ ପୁରୀ ନ ଆସିଲେ ଭଲ ନ ଲାଗେ, ଭଲ ଲାଗେ ନାହିଁ। ସେଥିପାଇଁ ପୁରୀ ବୁଲିବାକୁ ଆସିଯାଏ ଜଗନ୍ନାଥ ଦର୍ଶନ।
ଜଗନ୍ନାଥଙ୍କ ଦର୍ଶନ ସହିତ ପୁରୀ ବୁଲିବାକୁ ହେବ, ମନ ଟିକେ ଶାନ୍ତି ଏବଂ ଅଶାନ୍ତି ଆତ୍ମା ହେଉ କି ଅସ୍ଥିର ମନ ହେଉ, ସ୍ଥିରତା ଲାଭ କରିଥାଏ। ଏ ଭାବନା ଆପଣଙ୍କର ରହିଛି?
ହୁଁ, ନିଶ୍ଚିନ୍ତ।
ଯେତେବେଳେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣ ଧାଡ଼ିରେ ଠିଆ ହେଇଛନ୍ତି, ଅପେକ୍ଷା କରିବାକୁ ଟିକେ କଷ୍ଟ ଲାଗେ ଆପଣଙ୍କୁ, ସେମିତି କିଛି ଅନୁଭବ ଲାଗୁ?
ହଁ, କଷ୍ଟ ତ ଲାଗେ, ଲେକିନ ଦର୍ଶନ କରିବାକୁ ଠିଆ ହେବେ, କିନ୍ତୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ, ତାଙ୍କ ପାଇଁ କିଛି ସ୍ପେଶିଆଲ ବ୍ୟବସ୍ଥା କଲେ ଭଲ ହେତା। ଆପଣମାନେ ବି ଦେଖିପାରିବେ।
ନିଶ୍ଚିତ ଭାବରେ ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନଙ୍କ ପାଇଁ ଛାଇର ବ୍ୟବସ୍ଥା ବି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବରିଷ୍ଠ ନାଗରିକମାନଙ୍କ ପାଇଁ ରହିଛି।
ରହିନି।
କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ବରିଷ୍ଠ ନାଗରିକ ପାଖରେ ଯୁବ ସମାଜ ପଳେଇବେ, କିଛି କରିହେବନି। ତେଣୁ ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କର ଭାବନା ଭିତରେ ନିଜକୁ ରଖିବା ପାଇଁକି ଚେଷ୍ଟା କରନ୍ତୁ।
ଆଜ୍ଞା।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଆପଣ ଦର୍ଶନ କରନ୍ତି?
ହଁ, ନିଶ୍ଚିନ୍ତ ଦର୍ଶନ କରେ।
କେଉଁ ଭାବନା ରହେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଭକ୍ତିପୂର୍ଣ୍ଣ ଭାବନା ରହେ ଆଉ ମନକୁ ଶାନ୍ତି ମିଳେ ଦର୍ଶନ କରିବା ପରେ।
ଆଜି ଦର୍ଶନ କରିବେ ବୋଲି ନିଶ୍ଚିତ ଅଛନ୍ତି, ମନ ଭିତରେ ବିଶ୍ୱାସ ଅଛି?
ହଁ, ସେଥିପାଇଁ ତ ଏବେ ଏକ ଘଣ୍ଟା ହେଲାଣି ଧାଡ଼ିରେ ଅଛି, ଆହୁରି ଅଧଘଣ୍ଟା ଲାଗିବ ବୋଲି କହୁଛନ୍ତି। ଆଉ ଧୈର୍ଯ୍ୟର ସହିତ ଛିଡ଼ା ଅଛି, ଯେବେ ବି ମିଳେ ଦର୍ଶନ କରିକି ହିଁ ଯିବା। ଆସିଛି ମାନେ କ'ଣ ଚାଲିଯିବା ନା କ'ଣ?
ପ୍ରଭୁଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଆବଶ୍ୟକତା ହୋଇଥାଏ।
ନିଶ୍ଚିନ୍ତ, ସେ ହିଁ ପରୀକ୍ଷା ନିଅନ୍ତି, ଧୈର୍ଯ୍ୟ ଅଛି ନା ନାହିଁ, ଧୈର୍ଯ୍ୟର ପରୀକ୍ଷା। ସେଇଟାକୁ ଗୋଟେ ଗୋଟେ ପାର କରି ଭଗବାନ ପାଖକୁ ଲାଷ୍ଟକୁ ପହଞ୍ଚିବାକୁ ପଡ଼ିବ ଲାଷ୍ଟ ଷ୍ଟେଜରେ।
ଭକ୍ତଙ୍କୁ ଯେତେବେଳେ ପରୀକ୍ଷା କରନ୍ତି, ଧୈର୍ଯ୍ୟର ପରୀକ୍ଷା କରନ୍ତି, ବିଭିନ୍ନ ପରୀକ୍ଷା ମହାପ୍ରଭୁ କରେଇଥାନ୍ତି। ଆପଣ ଏହାକୁ ବିଶ୍ୱାସ କରନ୍ତି ଯେ ଭଗବାନ ନିଜେ ପରୀକ୍ଷା କରନ୍ତି ବୋଲି ଭକ୍ତଙ୍କୁ?
ହଁ।
ଯାହା ହଉ, ଆପଣ ବି ସେଇ ପରୀକ୍ଷାରେ ଅଛନ୍ତି, ଧୈର୍ଯ୍ୟ ପରୀକ୍ଷା ଦେଉଛନ୍ତି। ମହାପ୍ରଭୁଙ୍କର କୃପା ହେଉ, ଆପଣ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆପଣଙ୍କ ଆଜ୍ଞା ନାଁ କ'ଣ? क्या नाम है आपका?
मेरा नाम पार्थ सारथी नाग है।
कहाँ से आए हैं आप?
बोकारो, झारखंड से आए हैं।
झारखंड से। प्रभु जी का दर्शन करेंगे?
हाँ, प्रभु जी का दर्शन करने के लिए सब परिवार आए हैं। आज से 20 साल पहले भी एक बार आए थे, तब बच्चा छोटा था। अब मेरा पुत्र बड़ा हो गया, तो अब एक सब परिवार फिर दोबारा दर्शन करने के लिए आए हैं।
20 साल के बाद आप जगन्नाथ जी का मन में आया, हम जगन्नाथ जी बुलाए हैं आपको?
ये सब परिवार को जब तक जगन्नाथ का आशा नहीं होगा आने का, तब तक तो आ नहीं सकते हैं।
बुलावा आया है तो उस बुलावा के इसलिए आए हैं।
जगन्नाथ जी सबको सचमुच बुलाते हैं?
बुलाए हैं तभी तो आए हैं, और कल ही आए हैं तो आज सुबह दर्शन करने के लिए ही आए हैं। कल आते देर हो गई थी, आज इसलिए सुबह आए हैं। सब परिवार आए हैं, पति पत्नी, पत्नी और बच्चे के साथ आए।
जब आके पहली बार 20 साल के बाद आप आ रहे हैं पुरी, पुरी में पहुंच गए, तो अभी दर्शन में धाड़ी में आप हैं, कैसे अनुभव कर रहे हैं? क्षेत्र का अनुभव और मंदिर का दर्शन मिलते हैं, मंदिर कैसे अनुभव कर रहे हैं?
जब तक कि जगन्नाथ का समय नहीं होगा मिलने का, तब तक तो मिल नहीं सकते हैं। धैर्य की परीक्षा लेंगे तो परीक्षा में तो बैठना ही होगा, और आशा करते हैं जगन्नाथ सारी आशा पूरा भी करेंगे।
भगवान परीक्षा करते हैं, लेकिन परीक्षा में भी पास करने का कोशिश भगवान बताते हैं।
हाँ, ज़रूर बताते हैं। ये मेरी सहधर्मिनी की जो है बहुत ही धार्मिक प्रवृत्ति की है। ये मैं भगवान की असीम कृपा है कि मुझे ऐसा पत्नी मिला और मुझे ऐसा पुत्र मिला जो हमारा साथ दे रहा है दर्शन करने के लिए। मैं वैसे 60 साल पूरा हो चुका हूँ, मैं रिटायर कर गया हूँ, तो अब इस उम्र में भी भगवान की बुलावा है तो दर्शन होना ही है।
प्रभु जी का दर्शन जब करते हैं भक्त लोग, सामने प्रभु जी का दर्शन मिलते हैं, सब लोग संसार का माया में खो जाता है। आप विश्वास है आपका?
लोग तो माया में तो घूमते ही हैं, लेकिन प्रभु जगन्नाथ उसी माया से कटने का ही उपाय बताने के लिए ही तो हर बार बुलाते हैं।
प्रभु जी का ऊपर विश्वास आपका कितना है?
जितना विश्वास प्रभु जी पर है उतना तो और किसी पर नहीं है। वही पालनहार हैं, वही जगत के कृपा पात्र करने के हैं, तो उनके बिना तो कुछ हो ही नहीं सकता। तो यही आशा लेकर आए हैं कि वो जरूर सारी मनोकामना पूरा करेंगे।
जगन्नाथ जी मनस्कामना पूर्ण करते हैं?
जरूर करते हैं।
कैसे मालूम है जरूर? ये दृढ़ विश्वास है आपका आया कैसे?
अपने जीवन में जितने भी उपलब्धि ज्ञान किया, प्राप्त किया है, ये तो प्रभु की ही कृपा है। तो तभी तो 20 साल तक अभी तक शरीर से स्वस्थ हैं, परिवार भी स्वस्थ है, बेटा भी अच्छा तरक्की कर गया है, पढ़ाई लिखाई भी अच्छा हुआ, नौकरी भी अच्छा मिला। तो ये तो बिना प्रभु के कृपा से तो कुछ हो ही नहीं सकता।
बहुत बहुत धन्यवाद। प्रभु जी के ऊपर इतना विश्वास है आपका, और प्रभु जी भी परीक्षा करते हैं भक्त लोगों को। आप भी परीक्षा में आज है, धैर्य परीक्षा दे रहे हैं। याद है प्रभु जी का मन में याद करें, दर्शन मिले। जय जगन्नाथ टीवी तरफ से एक पुस्तक आपको। जय जगन्नाथ। ପ୍ରଭୁଙ୍କର ଦେଖି, ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଆପଣ, ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ରାଣୀ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଅଡ଼ଶପୁର।
ଅଡ଼ଶପୁରରୁ। ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା।
ଆଜ୍ଞା, ମୋ ଝିଅର ଟିକେ ନାକୁ ଦେହ ଖରାପ, ଝିଅର ପୁଅର, ସେମାନଙ୍କୁ ଆଣିକି ଆସିଛି 2 ଜଣଙ୍କୁ।
ଝିଅର ଦେହ ଖରାପ, ମହାପ୍ରଭୁଙ୍କୁ ଦର୍ଶନ କରେଇଦେଲେ ସୁସ୍ଥ ହେଇଯିବେ?
ଆଜ୍ଞା।
ଏ ଚିନ୍ତାଧାରା, ଏ ଭାବନା, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ କେବେଠୁ ଆସିଲା?
ଆମେ ଓଡ଼ିଆ, ଆମ ଭଗବାନ ତ ଓଡ଼ିଆ, ଆଉ କୋଉଠି ଆଉ କାହାକୁ ବିଶ୍ୱାସ କରିବୁ?
ଜଗନ୍ନାଥ ଓଡ଼ିଆ?
ହଁ, ଆମର ତ ଓଡ଼ିଆ ଠାକୁର ସେ ଆଉ।
ଗୋଟେ ଓଡ଼ିଆ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରେ କାଳିଆ ପାଖକୁ ଆସେ।
ଯିବୁ ସେଇ କାଳିଆ ପାଖକୁ ଆଇଛି, ତାଙ୍କୁ ଦୁଃଖ ଜଣେଇକି ଯିବି, ମୋ ଛୁଆଙ୍କର କେମିତି ଦେହଟା କେମିତି ଭଲ ହେଇଯିବ।
କାଳିଆକୁ କୁହାଯାଏ ଭକ୍ତିର ସହକାରେ କହିଲେ କାଳିଆ ଶୁଣନ୍ତି।
ଆଜ୍ଞା।
ଆପଣ ଭକ୍ତି ଅନ୍ତର ଭିତରେ ମହାପ୍ରଭୁଙ୍କ ପ୍ରତି ରଖେ?
ସବୁବେଳେ ଡାକୁଛି, ସବୁବେଳେ ସକାଳେ ଉଠିଲେ ଡାକୁଛି, ସବୁବେଳେ ଦିନ ସାରା ଡାକୁଛି, ସେଇ ମୋ ଛୁଆଙ୍କୁ ରକ୍ଷା କରିବା, ଆଉ କେହି ନାହିଁ।
ସବୁବେଳେ ଡାକିଲେ, ଦିନ ସାରା ଡାକିଲେ, ବର୍ଷ ସାରା ଡାକିଲେ, 10 ବର୍ଷ ଡାକିଲେ ବି ଯଦି ଡାକରାରେ ସମର୍ପିତ ନଥାଏ, ସମର୍ପଣ ଭାବ ନଥାଏ, ଭକ୍ତି ନଥାଏ, ବିଶ୍ୱାସ ନଥାଏ, ସେ ଡାକ ତାଙ୍କ କାନ ପାଖରେ ପହଞ୍ଚେ ନାହିଁ।
ମୋର ବିଶ୍ୱାସ ଅଛି ପହଞ୍ଚିବ, ଶୁଣିବ, ଯେମିତି ହେଲେ ଶୁଣିବ, କାଳିଆ ଶୁଣିବ ଯେମିତି ହେଲେ।
କେବେଠୁ ଏ ବିଶ୍ୱାସ ଆପଣ ରଖିଲେ ଯେ କାଳିଆ ନିଶ୍ଚିତ ଭାବରେ ଶୁଣିବ?
ମୁଁ ରଖିଛି ଜନ୍ମରୁ, ଜନ୍ମରୁ ଅଛି ବିଶ୍ୱାସ।
ଅନ୍ତର ଭିତରୁ ମହାପ୍ରଭୁଙ୍କୁ ଆପଣ କହିଥାନ୍ତି, ଅନ୍ତର୍ଯାମୀ ଶୁଣିଥାନ୍ତି। ପୁରୀକୁ ଆଜି କେତେ ଥର ଆସୁଛନ୍ତି ବର୍ଷକୁ?
ବର୍ଷକୁ 3-4 ଥର ଆସେ ଆଉ।
କାଳିଆକୁ ନ ଦେଖିଲେ ମନ ଟିକେ ଅଶାନ୍ତି ଲାଗେ?
ଅଶାନ୍ତି ଲାଗେ ତ ଆଉ, ତା ଆଖି ସହିତ ଆଖି ମିଶିଗଲେ ମୋର ମନକୁ ଲୁହ ଝରିଯାଏ।
ଆଖିରେ ସେ କ'ଣ ରଖିଛନ୍ତି, ସମସ୍ତେ ଆଖିକୁ ଦେଖିଲେ କାନ୍ଦିଥାନ୍ତି?
କେଜାଣି, ମନକୁ ତ ଆପେ ଆପେ ଲୁହ ବୋହିଯାଏ ଆଉ, ଚକା ଆଖି ଦେଖିଲା ମାନେ ଆଉ।
ଆପଣଙ୍କର କେବେ ଲୁହ ବୁହାଇଛନ୍ତି ଜଗନ୍ନାଥଙ୍କୁ ଦେଖି?
ବଡ଼ ଦାଣ୍ଡରେ ରଥ ଉପରେ ବସିଥିଲେ, ମୁଁ ଆସିଲି, ଆପେ ଆପେ ଲୁହ ବୋହିଲା। ଯେତେ ବି ଚେଷ୍ଟା କଲି ବନ୍ଦ ହେଲାନି, ମନକୁ ସେମିତି ବୋହି ଚାଲିଲା।
ଲୁହ।
ଲୁହ ବୋହିବାର କିଛି କାରଣ ନଥାଏ କି ଅଭିପ୍ରାୟ ନଥାଏ?
ନାଇଁ, କ'ଣ ତାଙ୍କର ବରାଦ ଥିବ ନା ଆଉ, ନହେଲେ କେମିତି ଲୁହ ବୋହିବ? ତ କେବେ ବି ଲୁହ ବୋହିବନି ନା। ତା ଆଖିକି ଅନେଇ ଦେଲା ମାନେ ସେ ଲୁହ ବୋହି ଚାଲି ଯାଉଛି।
ସେମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଭକ୍ତି ଭାବ ବିଶ୍ୱାସ ରହିଥାଉ। ଜଗନ୍ନାଥଙ୍କ ସମ୍ମୁଖକୁ ଯିଏ ଆସେ ଆପଣାର ଭାବିଥାଏ, ମହାପ୍ରଭୁ ତାକୁ ପ୍ରଥମେ ସେଇ ଆନନ୍ଦର ଅଶ୍ରୁ ନିଗାଡ଼ିଥାନ୍ତି, ଯେଉଁଥିପାଇଁ ସୁଖ ସମୃଦ୍ଧି ମଧ୍ୟ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ।
ଟିଭି ଦେଖନ୍ତି? କେତେ ସମୟ ଦେଖନ୍ତି ଜୟ ଜଗନ୍ନାଥ?
ଅଳ୍ପ ସମୟ, ମୋତେ ତ ଟାଇମ୍ ନଥାଏ, ମୁଁ ବାହାରକୁ ଯାଏ, ମୁଁ ଅଳ୍ପ ସମୟ ଯାହା ଦେଖିଦିଏ, ଟିକେ ମୋବାଇଲରେ ଦେଖିଦିଏ ଆଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ସହିତ ସେମିତି ଭକ୍ତିର ଭାବ ସମ୍ପର୍କ ରଖିଥାନ୍ତୁ। ଦେଖୁଛନ୍ତି ପ୍ରଭୁ ଯେତେବେଳେ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମାନସ କୁମାର ନାୟକ।
କେଉଁଠୁ ଆସିଛନ୍ତି?
ଡେଲାଙ୍ଗ।
ପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା।
ଆଜି କେମିତି ପ୍ରଭୁଙ୍କ କଥା ମନେ ପଡ଼ିଗଲା ହଠାତ୍?
ବହୁତ ଭଲ ଲାଗୁଛି। ଆଉ ଜାମ ଯୋଗୁଁ ଟିକେ ଠାକୁରଙ୍କୁ ଦେଖିପାରେନି, ପଳେଇ ଯାଏ ମୁଣ୍ଡିଆ ମାରିକି। ଆଜି ତ ଏ ଭଣଜା ମାଣି ଆସିଛନ୍ତି କଟକରୁ, ତ କହିଲେ ମାମୁଁ ଯିବା ଟିକେ, ମୁଁ କହିଲି ହଉ ଚାଲ ଯିବା ଆଉ।
ପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଭଣଜା ଭାଣିଜୀ ବନ୍ଧୁ ପରିବାର ବର୍ଗ
ବୋଉ ବି ଆସିଛି।
ଆପଣ କେମିତି ହଠାତ୍ ଚିନ୍ତା କଲେ ଆଜି ମହାପ୍ରଭୁଙ୍କ ପାଖକୁ ଯିବା?
ସଦାବେଳେ ତ ଚାଷୀ ଲୋକ, ଭେଣ୍ଡି ତୋଳା, ସିଏ ମୁଗ ଉପଡ଼ା, ସବୁ କାମରେ ବ୍ୟସ୍ତ। ଇଏ ଆସିଲେ ତ କହିଲେ ଟିକେ ଯିବା ଠାକୁରଙ୍କ ପାଖକୁ ବୁଲିକି ଆସିବା ଆଉ। ବୋଉ, ସେ ଭଉଣୀ, ଭଣଜା ଭାଣିଜୀ ଆଉ।
କିନ୍ତୁ ଆପଣ ତାଙ୍କ ପାଇଁ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରିବେ?
ଆଜ୍ଞା। ମୁଁ ତ ଆସେ ପୁରୀ, କିନ୍ତୁ ଆସିପାରିନି, ତାର ଡୋରି ଲାଗୁନି। ଆଉ ଆଜି ଡୋରି ଲାଗିଲା, ତୁ ଆସେ ସମସ୍ତିକି ଆଣିକିରି ଆଉ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀର ଯେହେତୁ ଆପଣ ଶ୍ରୀକ୍ଷେତ୍ରବାସୀ, ଏ ଭାବର ଡୋରିକୁ ବିଶ୍ୱାସରେ ରଖି
ବହୁତ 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 ବହୁତ। ମୁଁ ସଦାବେଳେ ତ ରାତି ବେଲେ ମୁହଁ ଦେଲେ ଡାକେ ଜଗନ୍ନାଥ ଜଗନ୍ନାଥ, ତିନି ଥର ଡାକେ।
ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ଡାକେ।
ଡାକିବା ଦ୍ୱାରା କ'ଣ ଆପଣ ପାଆନ୍ତି?
ମୁଁ ବହୁତ ଉପଶମ ପାଏ। ମୋର ଆଣ୍ଠୁଟା ବର୍ତ୍ତମାନ ପାଇଁ ଜର୍ଜ ଥିଲା, ମୁଁ ତାରି ଲୋକନାଥ ଆମ ଜଗନ୍ନାଥଙ୍କ କୃପାରୁ ମୋତେ ବି ଭଲ ଲାଗୁଛି। ମୁଁ ବି ଆସିଛି, ମୁଁ ଠିଆ ହେଇପାରେନି, ଆଉ ଏବେ ଭଲ ଲାଗୁଛି।
ଯେତେବେଳେ ନିଜକୁ ଅସୁସ୍ଥ ଆପଣ ଚିନ୍ତା କରିଥାନ୍ତି,
ସେତେବେଳେ ସଦାବେଳେ ଶୋଇଲା ଶେଷରେ ଡାକେ, ଜଗନ୍ନାଥ ରକ୍ଷା କର ପ୍ରଭୁ, ମୋର କିଛି ନାହିଁ, ମୁଁ ଗରିବ ଲୋକ, ଖଟିଲେ ଖାଇବି, ତମେ ହିଁ ଭରସା, ତମେ ମୋର ଭାତ ହାଣ୍ଡି, ତମେ ଶୋଇ ସବୁ କିଛି।
ମହାପ୍ରଭୁଙ୍କୁ ଏହା କହିବା ଦ୍ୱାରା ମହାପ୍ରଭୁ ଶୁଣନ୍ତି ବୋଲି ଆପଣ ଅନୁଭବ ପାଆନ୍ତି?
ମୋ ଅନୁଭବ, ପୁରା ଅନୁଭବ। ମୋ ମୁଣ୍ଡ ଉପରେ ବର୍ତ୍ତମାନ ଠାକୁରଙ୍କର ଫଟୋ ମୂର୍ତ୍ତି ମାରିଛି। ମୁଁ ଉଠିଲେ ଆଗୁଆ ଦର୍ଶନ କରିକି ଘରକୁ ବାହାରେ, ଘରୁ ଯୁଆଡ଼େ ଯାଏ ବାହାରେ, ପ୍ରଭୁ ତମେ ହିଁ ଭରସା, ଆଉ କେହି ନାହିଁ। ଆମ ଓଡ଼ିଆ ଠାକୁର ନା, ଆମେ ଜଗନ୍ନାଥଙ୍କ ପୁରା ଶହେ ଶହେ ଭରସା।
ପ୍ରଭୁଙ୍କୁ ଯେତେବେଳେ କହିଦିଅନ୍ତି ଯେ ପ୍ରଭୁ ଜଗନ୍ନାଥ ତୁମେ
ବାତ୍ୟା ଆସିଥିଲା, ବାତ୍ୟା ଯେତେବେଳେ ଆସିଥିଲା, ସେ ଶହେ ଶହେ ପବନ, ଗଛପତ୍ର ଭାଙ୍ଗିକି ପଡ଼ୁଥାଏ ଘର ଦ୍ୱାର ଉପରେ। ପ୍ରଭୁ ତମେ ହିଁ ମୋତେ ରକ୍ଷା କର, ଆଉ କେହି ନାହିଁ। ମୋର ବଳଦ ହଳଟା, ଗାଈ ବାଛୁରୀ ସବୁ ଥିଲେ, ବର୍ତ୍ତମାନ ତାଙ୍କୁ ଜଗିକି ରହିଲି, ଘର ଛାଡ଼ିଦେଲି ଘରୁ। ବର୍ତ୍ତମାନ ଏବେ ବି ଘର ବି ଭଙ୍ଗା ଅଛି। ବର୍ତ୍ତମାନ ପାଇଁ କିଛି ବି ଆମକୁ ସହାୟତା ଗଭର୍ଣ୍ଣମେଣ୍ଟର ଘର ଫର କିଛି ମିଳିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆଶ୍ରା କରି, ପ୍ରଭୁଙ୍କୁ ଭରସା କରି
ସେମାନଙ୍କୁ ସେ ତାରି ଯୋଗୁଁ ତ ସବୁ ଚାଲିଛି। ବର୍ତ୍ତମାନ ମୋ ଘରେ ପାଣି ଗଳୁଛି, ବର୍ତ୍ତମାନ କିଛି ମୋର ଅସୁବିଧା ହେଇନି ତାର ଦୟାର ଏତେ। ବର୍ତ୍ତମାନ ମୋର ଗୋରୁ ଅଛନ୍ତି ଚାରି ପାଞ୍ଚଟା, ତାଙ୍କର କିଛି କ୍ଷତି ହେଇନି, ମୋର କିଛି କ୍ଷତି ହେଇନି, ପିଲାମାନେ କିଛି ବି କ୍ଷତି ହେଇନି।
ସବୁ ପ୍ରଭୁଙ୍କ ଆଶୀର୍ବାଦ।
ବହୁତ ପ୍ରଭୁଙ୍କ ଆଶୀର୍ବାଦ।
ସେଇଥିପାଇଁ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେଇ ସଦାବେଳେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି।
ଆଜ୍ଞା, ସଦାବେଳେ ଠାକୁରଙ୍କୁ ମୁଁ ଡାକିଥାଏ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସର୍ବଦା ଅନ୍ତର ଭିତରେ ଡାକନ୍ତୁ। ସେ ହିଁ ରକ୍ଷା କରିବେ, ତାଙ୍କ ଛଡ଼ା ଆଉ କେ
ସେ ତା ବିନା କେହି ନାହିଁ, ଦୁନିଆରେ କେହି ନାହିଁ, ସିଏ ଗୋଟିଏ। ସିଏ ହିଁ ସବୁଠୁ ମାନେ ବାଟ ଦେଖେଇବ, ସବୁ ପ୍ରକାର ତମ ଅସୁବିଧା ସୁବିଧାର ସମ୍ମୁଖୀନ ହେଇକିରି ସିଏ ହିଁ ସାହାଯ୍ୟ କରୁଛି। ନହେଲେ ଆମେ ଆଜି ଏତେ ବାଟ କେମିତି ଗଲୁ? ଯେଉଁ ଶାଗ ପଖାଳ ଖାଇକି ଆମେ ଅବଶ୍ୟ କୋଠା ବାଡ଼ି ନ କରିପାରୁ, ତା ଆନନ୍ଦରେ ଆମେ ଚାଲିଛୁ।
ସେଇ ଆନନ୍ଦ ପାଇଁ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ସଦାନନ୍ଦଙ୍କର ଆନନ୍ଦ। ଆସିଛନ୍ତି। ଆପଣ ଦର୍ଶନ କରିବାକୁ ଆଜିର ଇଚ୍ଛା କାହିଁକି?
ଆଜି ନାମ ନେବାକୁ ଆସିଛୁ, ନାମ ଘିନିଆକୁ, ଯେଉଁ କର୍ଣ୍ଣ ମନ୍ତ୍ର ନେଉନାହାନ୍ତି କି ଆମର, ମୋର ସଂସାର ସବୁ ଆସିଛନ୍ତି। ମୋର ଏମାନେ ସବୁ ସଂସାର, ଯା ଜଉଳି ପୁଅ ଝିଅ ସମସ୍ତଙ୍କୁ ନେଇକିରି ଆସିଛି। ଗୋଟେ ଭଗବାନଙ୍କୁ ଦର୍ଶନ କରିବୁ, ଆଉ ଟାଇମ୍ ତ ପାଉନୁ। ଆଜି ଟିକେ ଟାଇମ୍ ଭଗବାନ କେମିତି ଟାଇମ୍ ଦେଇଛନ୍ତି, ଆସିଛୁ ଆଉ।
ଭଗବାନ ସମୟ ଦେଇଥାନ୍ତି।
ଆମକୁ ଟାଇମ୍ ନଥାଉଛି, ଆମେ କର୍ମ କରୁ କରୁ ଟାଇମ୍ କୁଆଡ଼େ ସରିଯାଏ।
କର୍ମ ଭିତରେ ତ ଭଗବାନ ରହିଛନ୍ତି।
କ'ଣ କରିବା ଆଜ୍ଞା, ଆମେ ବି ଭଗବାନ କହୁଛୁ କେବେ ଆମେ ଦେଖିବୁ, କେବେ ଦର୍ଶନ କରିବୁ, କିନ୍ତୁ ସେ ସୁଯୋଗଟା ଆଜି ମିଳିଛି। ଆଜି ଭଗବାନଙ୍କୁ ଟିକେ ଦର୍ଶନ କରିକି ଯିବୁ ଆଉ।
ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପ୍ରଭୁ ଦେଇଛନ୍ତି ବୋଲି ମନ ଭିତରେ ଅନେକ ଆନନ୍ଦ ରହିଛି।
ଆନନ୍ଦ ରହିଛି, ବହୁତ ଆନନ୍ଦ, ବହୁତ ଆନନ୍ଦ। ନୁହେଁ କି ପୁଅ ଝିଅ ସ୍ୱାମୀ ସମସ୍ତଙ୍କୁ ଧରିକିରି ଆସିକିରି ଦର୍ଶନ କରିକି ଯିବି। ଆଉ ମୁଁ ଗୋଟେ ମନରେ ଗୋଟେ ସ୍ଥିର କରିଛି ଯେ ଆଜି ଗୋଟେ କର୍ଣ୍ଣ ମନ୍ତ୍ର ନେବି। ବହୁତ ଦିନ ହେଲାଣି, ମୋତେ ବି 40-45 ବର୍ଷ ଭିତରେ ଆଜି ମୁଁ ଆସିଛି। ଭଗବାନ କେମିତି ଗୋଟେ ଡୋର ଲଗେଇଛନ୍ତି। ଆଉ ତମମାନଙ୍କୁ ବି ଦର୍ଶନ ପାଇଲି, ଭଗବାନଙ୍କୁ ବି ଦର୍ଶନ ପାଇଲି।
କର୍ଣ୍ଣମନ୍ତ୍ର ନେବା ଦ୍ୱାରା ଗୁରୁଙ୍କ ଠାରୁ କ'ଣ ପ୍ରାପ୍ତି ଆପଣ କ'ଣ?
କିଛି ଜାଣିନୁ ଆମେ, ସେ ବିଷୟରେ କିଛି ଜାଣିନୁ। ଲୋକ ତ କହୁଛନ୍ତି, ଆମେ ବି ନେବୁ, ଆମେ ବି ଗୋଟେ କେଉଁ ଜିନିଷ କଲେ ଫଳପ୍ରଦ ହେବ, ଏଇ ଆଶାରେ ଆସିଛୁ ଆଉ।
ଜଗନ୍ନାଥଙ୍କୁ କିନ୍ତୁ ମନ ଭିତରେ ବହୁତ ବିଶ୍ୱାସ କରନ୍ତି।
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ରାତି ପାଇଲେ ଭଗବାନ, ଭଗବାନଙ୍କ ଛଡ଼ା ଅନ୍ୟ କିଛି ନାହିଁ। ନା କିଛି ଅଛି, କିଛି ନାହିଁ। ସେ ହିଁ ପ୍ରଭୁ ଜଗନ୍ନାଥ, ତାଙ୍କ ଛଡ଼ା ଆମର ଆଉ କିଛି ନାହିଁ।
ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରିବା ଦ୍ୱାରା ଅନ୍ୟ ଦେବାଦେବୀ ମାନେ ଅଛନ୍ତି, ତାଙ୍କୁ
ସମସ୍ତେ କି ବିଶ୍ୱାସ କରିଛି। ଆମର ତ ଯୋଉ ହିନ୍ଦୁ ସମସ୍ତେ କି ପୂଜା କରନ୍ତି। ଆମେ କ'ଣ ଖ୍ରୀଷ୍ଟିଆନ ହେଇଛୁ ନା ମୁସଲିମ ହେଇଛୁ ଯେ ଗୋଟିଏ କରୁ?
ନାଇଁ, ନିଶ୍ଚିତ ଭାବରେ।
ଆମେ ତ 33 କୋଟି ଦେବତାକୁ ଡାକୁଛୁ। ଯୋଉ ପ୍ରଭୁ ଶୁଣିଲେ ଶୁଣିଲେ। ଆମର ମନରେ ବିଶ୍ୱାସ ଯେ ହେ ପ୍ରଭୁ ଜଗନ୍ନାଥ, ମାଆକୁ ଡାକୁଛୁ, ତାରିଣୀ ମାଆକୁ ଡାକୁଛୁ, ସବୁ ଏମିତି ବୀର ହନୁମାନଙ୍କୁ ଡାକୁଛୁ, ସବୁ ଆ ଭିତରେ ସବୁ ଦେଖୁଛୁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ସମସ୍ତଙ୍କୁ ତ ଉପାସନା କରନ୍ତି, ହନୁମାନଙ୍କୁ, ତାରିଣୀକି, ମାଆଙ୍କୁ ଉପାସନା କରନ୍ତି। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, କ'ଣ ଅନୁଭବ କରନ୍ତି?
ମନରେ ଗୋଟେ ସାନ୍ତ୍ୱନା ମିଳେ, ମନରେ ଗୋଟେ ସାନ୍ତ୍ୱନା ମିଳେ। ପ୍ରଭୁକୁ ମୁଁ ଦର୍ଶନ କଲି, ମୁଁ ଯାହା ଗୁହାରି କଲେ ପ୍ରଭୁ ଶୁଣିବେ, ଏଇଆ ମନରେ ଗୋଟେ ଧ୍ୟାନ ଲାଗେ ଆଉ।
ଗୁହାରି ପ୍ରଭୁ ଶୁଣନ୍ତି ବୋଲି ଆପଣଙ୍କର ବିଶ୍ୱାସ ବି ରହି
ଅଛି, ବହୁତ ବିଶ୍ୱାସ, ଅଶେଷ ବିଶ୍ୱାସ। ମାନେ ସକଳ ଆଶା ଆଙ୍କରି ଦ୍ୱାରେ, ସକଳ ବିଶ୍ୱାସ ଆଙ୍କର ଦ୍ୱାରା, ଆଙ୍କ ବିନା ଆଉ ଅନ୍ୟ ଗତି ନେଇ।
ବହୁତ ଅନ୍ୟ କିଛି ଏଇ ଯେଉଁ ଜଗନ୍ନାଥଙ୍କୁ ଭକ୍ତି ଭାବରେ ବାନ୍ଧି ରଖିଛନ୍ତି, ସେମିତି ଜୀବନ ତମାମ ହୃଦୟରେ ମହାପ୍ରଭୁଙ୍କୁ ରଖିଥାନ୍ତୁ। ସୁଖ ସମୃଦ୍ଧି ଆନନ୍ଦ ମଧ୍ୟ ମହାପ୍ରଭୁ ପ୍ରଦାନ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଦେଖନ୍ତୁ ନାହିଁ।
ଚେଷ୍ଟା କରିବେ।
ପ୍ରାର୍ଥନା।
ସିଦ୍ଧାର୍ଥ ଟିଭିର ଇଏ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଚେଷ୍ଟା। ଆପଣଙ୍କ ନାଁ?
ଦକ୍ଷିଣପୁର। ନମସ୍କାର, ଜୟ ଜଗନ୍ନାଥ। ଆମେ ଦକ୍ଷିଣପୁରରୁ ଆସିଛୁ, ବ୍ରହ୍ମପୁର ପାଖରୁ।
ଆପଣଙ୍କ ନାଁ କ'ଣ?
ବବିତା ବେହେରା।
ପ୍ରଭୁଙ୍କୁ ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଆନନ୍ଦ ଆନନ୍ଦ ଖୁସି ଅନୁଭବ?
ହଁ, ଆନନ୍ଦ ହେଉଛି। ସେ ଜଗନ୍ନାଥଙ୍କ ଇଚ୍ଛା, ଆଉ ଆମେ କ'ଣ କରିବା?
ଜଗନ୍ନାଥଙ୍କ ଇଚ୍ଛା ଯୋଗୁଁ ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ହଁ, ସେ ଜଗନ୍ନାଥର ଇଚ୍ଛା ଆଗା। ଆମେ ଆସିଗଲୁ, ଆସିପାରିନଥିଲୁ, ଆଜି ତାଙ୍କ ଡର ଲାଗିଲା, ଆସିଛୁ ଆଉ।
ମହାପ୍ରଭୁଙ୍କର ଡୋରି ଲାଗିଲେ ଭକ୍ତ ଆସେ।
ହଁ।
ଯାହା ହଉ, ସେଇ ସରଳତାର ବିଶ୍ୱାସ ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ନକୁଳ ବେହେରା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ପ୍ରଭୁଙ୍କୁ ଆଜି ଦର୍ଶନ କରିବେ ଜଗନ୍ନାଥଙ୍କୁ, ହୃଦୟ ମଧ୍ୟରେ ମଧ୍ୟ ଜଗନ୍ନାଥଙ୍କୁ ପଦକ ପକେଇଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି ଆପଣ?
ଆଜ୍ଞା।
କେତେ ବିଶ୍ୱାସ?
ପୁରା ଜଗନ୍ନାଥଙ୍କୁ ପୁରା ବିଶ୍ୱାସ। ଜଗନ୍ନାଥ ବିନା ଆଉ କିଏ ନାହିଁ ଆଉ।
ଏଇ ଯେଉଁ ଭାବନା, ଜଗନ୍ନାଥଙ୍କୁ ଛାଡ଼ିଦେଲେ କେହି ନାହିଁ ସଂସାରରେ, ଏ ଭାବନା କାହିଁକି ଆସିଲା ଆପଣ?
ଆଜ୍ଞା, ସିଏ ହେଉଛନ୍ତି ସବୁ ବଡ଼ ଠାକୁର। ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ, ସେ ସବୁଙ୍କର ରକ୍ଷକ।
ଆଜି ଆପଣ କେମିତି ଚିନ୍ତା କଲେ କାଳିଆକୁ ଟିକେ ଦେଖିବେ ବୋଲି?
ଆଜ୍ଞା, ତାଙ୍କର ଡୋରି ଲାଗିଲା, ଆଉ ସେ ଛାଡ଼ିବାର ନାହିଁ ଆଉ।
କାଳିଆ ଛାଡ଼ନ୍ତିନି ଭକ୍ତଙ୍କୁ ନା ଭକ୍ତ ଛାଡ଼ନ୍ତିନି କାଳିଆ?
ସେ ଭକ୍ତ ହିଁ ଭଗବାନ, ଭଗବାନ ହିଁ ଭକ୍ତ। ତାର ଡୋରି ଲାଗିଲା ମାନେ ସେ ଛାଡ଼ିବାର ନାହିଁ, ଆଉ ସେ ଫିଟିବାର ନାହିଁ, ନିଶ୍ଚୟ ଆସିବା।
କାଳିଆର ଡୋରି ଯାହାକୁ ଲାଗେ ସେ ଫିଟି ନଥାଏ।
କେବେ ନାହିଁ। ତାର ଲମ୍ବା ହାତ ଆଜ୍ଞା, ତାର ଲମ୍ବା ହାତ, ସେ ବଢ଼େଇକି ନେଇଯାଏ। ଡୋରି ତାର ବହୁତ ଲମ୍ବା।
କାଳିଆର ଭାବରେ ନିଜକୁ ହଜେଇ ଦେଲେ, ବିଭଳିତ ହେଲେ କ'ଣ ପ୍ରାଣ?
ଆଜ୍ଞା, ତାଙ୍କର ଦର୍ଶନ ପାଆନ୍ତି, ଆଉ କିଛି ନାହିଁ। ତାଙ୍କର ଦର୍ଶନ ପାଇଲେ ମୁକ୍ତି ମିଳିଲା, ନହେଲା ନାହିଁ।
ଦର୍ଶନରେ ମୁକ୍ତି ମିଳିଥାଏ।
ଆଜ୍ଞା, ଦର୍ଶନରେ ମୁକ୍ତି ମିଳିଥାଏ।
ଯାହା ହଉ, ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବନା ରହିଛି, ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ତାହା ହିଁ ସତ୍ୟ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ପୁସ୍ତକ ଖଣ୍ଡିକ ରଖିଥିବେ। ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ ଆଜି ଶ୍ରୀକ୍ଷେତ୍ର ଆସି ପ୍ରଭୁଙ୍କର ଦର୍ଶନ କରିବେ ବୋଲି ଯେଉଁ ଚିନ୍ତା ମାନସିକ ସ୍ତରରେ କରିଛନ୍ତି, କାହିଁକି ଏ ମାନସିକ ସ୍ତରରେ ଆଜି ପ୍ରଭୁଙ୍କ କଥା ମନେ ପଡ଼େ?
ପ୍ରଭୁଙ୍କ ଲୀଳା ଆଜି ମନେ ପକେ, ସେ ଟାଣିଲେ ଭକ୍ତକୁ ଆଜି ଆସିବା ପାଇଁ।
ଭକ୍ତ ଯେତେବେଳେ ଚିନ୍ତା କରେ ପ୍ରଭୁଙ୍କ ନିର୍ଦ୍ଦେଶ,
ହଁ, ପ୍ରଭୁ ଟାଣି ନେବେ ତ।
ପ୍ରଭୁ ଚାହିଁଲେ ହିଁ ଭକ୍ତ ଆସିଥାଏ କ୍ଷେତ୍ର।
ସେ ନିଶ୍ଚିନ୍ତ।
କେତେ ଥର ଏମିତି ପ୍ରଭୁଙ୍କ ଇଚ୍ଛାରେ ଆପଣ ଆସିଛନ୍ତି?
ସେମିତିଆ କିଛି ପ୍ରୋଗ୍ରାମ ନଥିବ ବି ସେମିତିଆ ବାହାରି ଆସେ ଭାରି। ପ୍ରଭୁଙ୍କର ଲୀଳା ଅଛି, କିଛି ପ୍ରୋଗ୍ରାମ ନଥିବ ବି ଆସେ, କିନ୍ତୁ ପ୍ରୋଗ୍ରାମ କରି ବି ଆସେ ନାହିଁ କେତେଥର ବି, ସେମିତିଆ ଅନୁଭୂତି ବି ଅଛି।
ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିଥିବେ ପ୍ରଭୁ ଦର୍ଶନ କରିବାକୁ ଆଣନ୍ତି ନାହିଁ, ଯେତେବେଳେ ଚିନ୍ତା ନ କରିଥିବେ ଦର୍ଶନ କରିବାକୁ ଆଣନ୍ତି। ଏଇ ଯେଉଁ ଅଦ୍ଭୁତ ତାଙ୍କର ଲୀଳା, ସେ ଲୀଳାରେ କେବେ ନିଜକୁ ହଜେଇଛନ୍ତି?
ନିଶ୍ଚିନ୍ତ।
କେମିତି ଅନୁଭବ କରନ୍ତି ହଜିଲା ପରେ ଜଗନ୍ନାଥଙ୍କ ଭିତରେ?
ବହୁତ ଆନନ୍ଦ ଲାଗେ।
କୋଉଠି ଆନନ୍ଦ ପାଆନ୍ତି? ଦର୍ଶନରେ ଆନନ୍ଦ ପାଆନ୍ତି ନା କ୍ଷେତ୍ର ପରିକ୍ରମା କଲେ କ୍ଷେତ୍ରକୁ ଆସିଲେ ଆନନ୍ଦ ପାଆନ୍ତି?
କ୍ଷେତ୍ରକୁ ଆସିଲେ ବି ଆନନ୍ଦ ଲାଗେ।
ଦର୍ଶନରେ?
ଦର୍ଶନ ଆନନ୍ଦ ଉଭୟ।
ପ୍ରତିଟି ସ୍ଥାନରେ କାଳିଆ ଆନନ୍ଦ ରଖି।
ନିଶ୍ଚିନ୍ତ, ପ୍ରତ୍ୟେକ ଜାଗାରେ ଅଛନ୍ତି।
ସେଇଥିପାଇଁ ଭକ୍ତ ସୁଅ ଛୁଟିଛନ୍ତି ଶ୍ରୀକ୍ଷେତ୍ର।
ଆଜ୍ଞା।
ଭକ୍ତଙ୍କର ସମାଗମ ଯେଉଁଠୁ ହୁଏ ଭଗବାନ ସେଠି ଉପସ୍ଥିତ ରୁହନ୍ତି ବୋଲି ସମସ୍ତେ କହନ୍ତି, ଆପଣ ଏଥିରେ ଏକମତ?
ହଁ, ନିଶ୍ଚିନ୍ତ ଏକମତ।
ଭକ୍ତ ଭଗବାନଙ୍କୁ ଛାଡ଼େ ନାହିଁ, ଭଗବାନ ଭକ୍ତଙ୍କୁ ଛାଡ଼େ ନାହିଁ।
ନାଇଁ ନାଇଁ, ଏକ ଉଭୟ ଉଭୟଙ୍କ ପରିପୂରକ।
ଆପଣ କେତେ ଆପଣାର କରିଛନ୍ତି ଜଗନ୍ନାଥ?
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ରୂପେ। ମହାପ୍ରଭୁ ଆପଣଙ୍କୁ କେବେ ଆପଣାର କରିବାର ଅନୁଭବ ଆପଣ ପାଇଛନ୍ତି?
ସେଇ ତ, ସେ ନ କରିଥିଲେ ଆମେ ଏପର୍ଯ୍ୟନ୍ତ କେମିତି ରହିଥାନ୍ତୁ ସୃଷ୍ଟିରେ?
ଯାହା ହଉ, ପ୍ରଭୁଙ୍କୁ ହୃଦୟ ଭିତରେ ଚିନ୍ତା ଭିତରେ ଯଦି ରଖିଥିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସିଥାଏ, ପ୍ରଭୁଙ୍କର ଦର୍ଶନ ମିଳିଥାଏ, ଦର୍ଶନ ଦ୍ୱାରା ଆନନ୍ଦ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହା ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ତତ୍ତ୍ୱ ପ୍ରଦାନ କରି ପ୍ରସାରଣ କରୁଛନ୍ତି। ଆପଣ ତାହା ଦେଖନ୍ତି କେବେ?
ପ୍ରାର୍ଥନା ଦେଖିଛି, ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ଇଏ ଦେଖିବାକୁ ଚେଷ୍ଟା କରିବେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ନାଇଁ।
ପ୍ରଭୁଙ୍କର ଦର୍ଶନ ସମସ୍ତଙ୍କର ଆଶା ଆକାଂକ୍ଷା ଭିତରେ ସମସ୍ତେ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁମତି ନ ମିଳିଛି ସେ ପର୍ଯ୍ୟନ୍ତ ଦର୍ଶନ ଆସିନାହିଁ। ଆପଣଙ୍କ ନାଁ କ'ଣ?
शिवजी राउत।
कहाँ से आए हैं?
हम कलकत्ता से आए हैं, फैसलापुरा से।
प्रभु जी का आज दर्शन मिलेंगे?
हाँ, मिलेंगे।
मन में है विश्वास?
हाँ, मन में विश्वास है कि हमको प्रभु जी का दर्शन मिलेंगे।
दर्शन करने के लिए मन इतना क्यों सब भक्त का आते हैं, भक्त लोग आते हैं
दर्शन करने के लिए?
दर्शन करने के लिए इतना भक्त क्यों आते हैं, क्या दर्शन में है?
अपना अपना श्रद्धा है, विश्वास है कि भगवान का दर्शन होगा, आत्मा शांत होगा, मन को संतुष्टि मिलेगा।
प्रभु जी का दर्शन में संतुष्टि मिलते हैं?
हाँ, जो संतुष्टि तो मिलते हैं कि हम यहाँ आए, दर्शन किए, ये तो मन में श्रद्धा और संतुष्टि जरूर मिलते हैं।
संतुष्टि जल्दी माने बहुत मिलते हैं।
हाँ, बहुत मिलते हैं।
बहुत बहुत धन्यवाद आपको दे रहा हूँ। ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ଭାସ୍କର ଚନ୍ଦ୍ର ପାଇକରାୟ, ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ସାତପଡ଼ାରୁ।
ସାତପଡ଼ାରୁ। ପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ପରମବ୍ରହ୍ମଙ୍କୁ ଦର୍ଶନ କରିବେ, ମନ ଭିତରେ ନିଶ୍ଚିତ ଆନନ୍ଦ ତ ରହିଛି।
ଆଜ୍ଞା, ଏବେ ଆସିଥିଲି, 5-7 ଦିନ ତଳେ ଆସିଥିଲି। ଆମର ଜଣେ ବନ୍ଧୁ ଆସିଥିଲେ ସାତ ମାନେ କଟକ ଆଠଗଡ଼ରୁ, ତାଙ୍କୁ ନେଇକି ଯାଇଥିଲି। ଏବେ ବର୍ତ୍ତମାନ ମୁଁ ଆମର ପିଲାମାନେ ଅଲରେଡ଼ି ଘଣ୍ଟା ହେଲା ପଳେଇଲେଣି, ମୁଁ ଅପେକ୍ଷା କରିଛି। ସେମାନେ ମାନେ ଆଗୁଆ ପଳେଇଛନ୍ତି, ମୁଁ ଅପେକ୍ଷା କରିଛି। ବର୍ତ୍ତମାନ ଯିବି ତାଙ୍କ ଭିତରେ ମାନେ ଅପେକ୍ଷା କରିତେ କରିବି। ଆଉ ମାନେ ବହୁତ ବଢ଼ିଆ, ମାନେ ଯେହେତୁ ମାନେ ବନ୍ଦ ଅଛି, ଆମେ ତ ଠାକୁରଙ୍କର ନୀତିକାନ୍ତିକି ଆମେ ସ୍ୱାଗତ କରିବା କଥା। ତେଣୁ ସମସ୍ତେ ଲାଇନ୍ରେ ଅଛୁ ଆମେ, ଆଉ ଦର୍ଶନ କଲା ପରେ ବହୁତ ଆନନ୍ଦ ଲାଗିବ। ତାପରେ ମୁଁ ନିଶ୍ଚିତ ଫେରିଯିବି।
7 ଦିନ ପରେ ଆପଣ ଆସିଥିଲେ, ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପୁନର୍ବାର କ୍ଷେତ୍ରରେ ପୁଣି ଆସି ଯାଇଛନ୍ତି। ମହାପ୍ରଭୁ ଆକର୍ଷିତ କରି ମହାପ୍ରଭୁ ଆଣିଛନ୍ତି ନା ଆପଣଙ୍କର ମନେ ପଡ଼ିଲା ପ୍ରଭୁଙ୍କର କଥା?
ମୁଁ ଆସୁଛି, ମାସକୁ 2 ଥର ଆସୁଛି କମ୍ପଲସରି। ଆଉ ମାନେ ଠାକୁରଙ୍କର ଡୋରି ନଥିଲେ ମାନେ ଆସିପାରିବନି ସହଜରେ।
ମାସକୁ ଦୁଇଥର ଯେମିତି ହେଲେ ଆସନ୍ତି, ଏ କ୍ଷେତ୍ର ପ୍ରତି ଆକର୍ଷଣ ବା ଜଗନ୍ନାଥଙ୍କ ପ୍ରତି ଆକର୍ଷଣ କାହିଁକି ରହେ?
ଜଗନ୍ନାଥ ହିନ୍ଦୁ ଧର୍ମର ମାନେ ଆରାଧ୍ୟ ଠାକୁର, ଯେଉଁଟାକି ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ଆଉ 2015ରେ ମାନେ ମୁଁ ଏମିତି ଜଗନ୍ନାଥଙ୍କୁ ସ୍ମରଣ କରିକି ଗୋଟେ କାମ ପାଇଁ ଯାଇଥିଲି ଆଉ ହେଇଗଲା ମୋ ସେ କାମ। ସେଇଦିନଠୁ ମୋର ବେଶୀ ବିଶ୍ୱାସ ଆଉ ଭକ୍ତି ଅଛି।
ମହାପ୍ରଭୁଙ୍କୁ ପରୀକ୍ଷା କଲା ପରେ ଆପଣ ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ମହାପ୍ରଭୁଙ୍କୁ ଗୁହାରି କରିଥିଲେ 2015ରେ, ସେ କାମଟି ମହାପ୍ରଭୁ କରେଇ ନେବାରୁ ତାପରେ ବିଶ୍ୱାସ ଆସିଲା। ଭକ୍ତ ଆମ ଜଗନ୍ନାଥଙ୍କୁ ପରୀକ୍ଷା କରନ୍ତି।
ନିଶ୍ଚୟ।
ପରୀକ୍ଷା ମଧ୍ୟ ଜଗନ୍ନାଥ ଭକ୍ତ କରନ୍ତି।
ମାନେ ଯେଉଁଟାକି କହନ୍ତି ମାନେ ଯଦି ମାନେ patience is the key of success. ହେଲା, ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ହେଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏଇଟା ମୁଁ ଅନୁଭବ କରିଛି। ଯାହା ହଉ, ମୁଁ ଯେବେ ମାନେ ବିଶ୍ୱାସ କରିଥିଲି ଯେ ଠାକୁରଙ୍କ ଦ୍ୱାରା ଯଦି ଏଇ କାମ ହେଇଯିବ ତାହେଲେ ମୁଁ ନିଶ୍ଚିତ ଦର୍ଶନ କରିବି। ଆଉ ସେଇ ମାନେ ଯେଉଁଟାକି ମାନେ ମୁଁ ପାଇଛି ସେଇ ବିଷୟରେ ଆଉ ମୋର ବହୁତ ବିଶ୍ୱାସ ଅଛି ଯେ ଠାକୁର ଅଛନ୍ତି ଆଉ ଚାରି ଯୁଗରେ ଅଛନ୍ତି।
ଧୈର୍ଯ୍ୟ ମୁଖ୍ୟତଃ ଦରକାର।
ନିଶ୍ଚିତ, ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ବିନା ଧୈର୍ଯ୍ୟରେ କୌଣସି କାମ ହେଇପାରେନି। ଯଦି ଆମେ ଆଗକୁ ବଢ଼ିବାକୁ ହେଉଛି, ସେଇ ଜଗନ୍ନାଥଙ୍କ ବିନା କୌଣସି କାମ ହେଇପାରିବନି।
ମହାପ୍ରଭୁଙ୍କୁ ଆସିବା ପାଇଁ, ମହାପ୍ରଭୁଙ୍କ ନିକଟକୁ ଆସିଲେ ବା ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ମହାପ୍ରଭୁ ଧୈର୍ଯ୍ୟର ପରୀକ୍ଷା ପ୍ରଥମେ ଭକ୍ତଙ୍କ ଠାରେ କରିଥାନ୍ତି।
ନିଶ୍ଚୟ। ମାନେ ମୋର ପିଲାଦିନୁ ଧାର୍ମିକ ମାନେ ଭାବନା ଅଛି ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଯେଉଁଟାକି କହିହେବନି। ହେଲା, ଆଉ ମୁଁ 2015 ଯେତେବେଳେ ସଫଳତା କିଛି ପାଇଲି, ସେଦିନଠୁ ଆହୁରି ବେଶୀ ବିଶ୍ୱାସ ବଢ଼ିଯାଇଛି। ଆଉ ମୁଁ ମାସକୁ ଦୁଇଥର ମାନେ ନିଶ୍ଚିତ ଆସୁଛି ଆଉ ଆସିବି।
ପ୍ରଭୁଙ୍କ ପ୍ରତି ସେମିତି ବିଶ୍ୱାସ ଭାବ ମଧ୍ୟ ଥାଉ ଭାବଗ୍ରାହୀଙ୍କ ପ୍ରତି। ସେଇ ଭାବରେ ଆପଣ ବାନ୍ଧି ହେଇ ଜୀବନକୁ ଅତିବାହିତ କରନ୍ତୁ। ସୁଖ ଆନନ୍ଦ ପ୍ରାପ୍ତି ନିଶ୍ଚିତ ଅଛି। ଆଧ୍ୟାତ୍ମିକ ଧାର୍ମିକ ଚେତନା ମଧ୍ୟ ଆପଣଙ୍କର କହୁଛନ୍ତି ସୃଷ୍ଟି ହେଉଛି। ଧାର୍ମିକ ଭାବନା, ଆଧ୍ୟାତ୍ମିକ ଚିନ୍ତା ହିଁ ସଫଳତା ଏବଂ ଶାନ୍ତି ପ୍ରଦାନ କରିଥାଏ ଜୀବନ ମଧ୍ୟରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଜୟ ଜଗନ୍ନାଥ ଟିଭିକି। ଆଉ ଯାହା ହଉ, ଖୁସି ଲାଗିଲା ଯେ ଆପଣମାନଙ୍କ ସହିତ ସାକ୍ଷାତ କରିକି। ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତପସ୍ୱିନୀ ଲେଙ୍କା। ତପସ୍ୱିନୀ ଲେଙ୍କା।
କେଉଁଠୁ ଆସିଛନ୍ତି?
ଫତେପୁର।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ଆଜି, କେତେ ଅନ୍ୟ ଦିନ ଅପେକ୍ଷା ଆଜିର ଖୁସି?
ବହୁତ।
ଏ ଖୁସି ଆଗରୁ କେବେ ଅନୁଭବ କରିଥିଲେ କ୍ଷେତ୍ରକୁ ଆସି?
ଆଜ୍ଞା।
ଆସିଛନ୍ତି ଆଗରୁ କ୍ଷେତ୍ରକୁ? ଦର୍ଶନ ବେଳେ ମହାପ୍ରଭୁଙ୍କୁ କେମିତି କ'ଣ କୁହନ୍ତି ନା କିଛି କୁହନ୍ତି ନାହିଁ, କେବଳ ଦର୍ଶନ କରି ଖୁସି ଅନୁଭବ କରନ୍ତି?
ନା, କୁହେ କିଛି।
ମନର କଥା କୁହନ୍ତି? ସେ କ'ଣ ଶୁଣନ୍ତି?
ଆଜ୍ଞା, ଶୁଣନ୍ତି।
କେମିତି ଜାଣିଲେ ଆପଣ ସେ ଶୁଣନ୍ତି ବୋଲି?
ମୁଁ ଯୋଉଟା କୁହେ ସେଇଟା ମାନେ ହେଇଯାଏ ସେମିତି ଆଉ।
ଯାହା ଆଗରୁ କହିଛନ୍ତି ମହାପ୍ରଭୁ ତାହା ପୂରଣ କରିଛନ୍ତି ଆପଣଙ୍କ?
ଆଜ୍ଞା।
ଯାହା ହଉ, ସେଇଥିପାଇଁ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି। ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, କିଛି କହିବାର ଅଛି?
ଆଜ୍ଞା।
ତାହା ମଧ୍ୟ ଜଗନ୍ନାଥଙ୍କୁ କହିବେ?
ଆଜ୍ଞା, କହିବି।
ସମସ୍ତଙ୍କର କଥା ମହାପ୍ରଭୁ ଶୁଣନ୍ତି ବୋଲି ଆପଣ କେବେଠୁ ଜାଣିଲେ ଯେ ମହାପ୍ରଭୁଙ୍କୁ କହିଦେଲେ ସମସ୍ତ କାର୍ଯ୍ୟ ହେଇଯାଉଛି?
ଭଗବାନ ତ ଅଛନ୍ତି ବୋଲି ଦୁନିଆରେ ସବୁ ଜାଣିଛନ୍ତି ନା, ତ ଭଗବାନ ସମସ୍ତଙ୍କ ମନ କଥା ଶୁଣନ୍ତି ଆଉ ଅନେକ ଲୋକଙ୍କୁ ବି ମାନେ ତାଙ୍କ ବିପଦରୁ ରକ୍ଷା କରନ୍ତି, ତ ସେମିତି ବିଶ୍ୱାସ ଆସିଯାଇଛି ଆଉ।
ଆପଣଙ୍କର କେବେ ମନରେ ଦୁଃଖ ଆସି?
ଆସିଛି।
ମହାପ୍ରଭୁଙ୍କୁ କହି ଦୁଃଖକୁ ଲାଘବ କରିଛନ୍ତି?
ଆଜ୍ଞା।
ଯାହା ହଉ, ଏ ବୟସରୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖିବା ସିଏ ହେଉଛି ବଡ଼ କଥା। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଆହୁରି ଅନେକ ବାଟ ଯିବାକୁ ରହିଛି। ପ୍ରଭୁ ଥିଲେ ନିଶ୍ଚିତ ସଫଳତା ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତମାନେ କରି କ'ଣ?
ସରସ୍ୱତୀ ଲେଙ୍କା। ସରସ୍ୱତୀ ଲେଙ୍କା।
କେଉଁଠୁ ଆସିଛନ୍ତି?
ଫତେପୁର, ଖଇରା।
ପ୍ରଭୁଙ୍କୁ ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଖୁସି ଅଛନ୍ତି?
ଆଜ୍ଞା, ଖୁସି ଅଛୁ ବୋଲି ତ ଆଜି ଏତେ ସମୟ ଠିଆ ହେଇଛୁ, ଆମେ ଅପେକ୍ଷା କରୁଛୁ।
ଖୁସି ଅଛନ୍ତି ବୋଲି ଠିଆ ହେଇଛନ୍ତି, ନହେଲେ ଠିଆ ହେଇନଥାନ୍ତେ?
ନା, ଠାକୁରଙ୍କ ଉପରେ ଭରସା ବିଶ୍ୱାସ ଅଛି ତ ବୋଲି ଆମେ ଛିଡ଼ା ହେଇଛୁ ନା। ଠାକୁରଙ୍କୁ ଦର୍ଶନ କରିକି ଯିମୁ ବୋଲି ଆମେ ଅପେକ୍ଷା କରିକି ବସିଛୁ।
କେବଳ ଠାକୁରଙ୍କ ପାଇଁ ଆପଣ ଠିଆ ହେଇଛନ୍ତି, ଦର୍ଶନର ଅଭିଳାଷ ଅଛି ବୋଲି ମନ ଭିତରେ କଷ୍ଟ ଲାଗୁଛି?
ଆଉ କଷ୍ଟ ଲାଗିବ ନା, ଆମେ ଏତେ ସମୟ ଛିଡ଼ା ହେଇଛୁ ଠାକୁରଙ୍କ ଦର୍ଶନ ପାଇଁ। ଭଗବାନଙ୍କର ଇଚ୍ଛା କ'ଣ, କେତେ ସମୟ ଆମେ ଛିଡ଼ା ହମୁ, ଠାକୁରଙ୍କର ଲୀଳା କେମିତିଆ।
ଭଗବାନଙ୍କୁ ଦର୍ଶନ ବେଳେ କୁହନ୍ତି ଯେ ଠିଆ ହେବାକୁ କଷ୍ଟ ଲାଗେ ନାହିଁ, କାରଣ ଭଗବାନ ପରୀକ୍ଷା କରନ୍ତି।
ହଁ, ସେଟା ତ ଠିକ୍। ଭଗବାନ ତ ନିଶ୍ଚିତ ପରୀକ୍ଷା ନେବେ ଆମର ନା, କେତେବେଳେ କେଉଁ ମୁହୂର୍ତ୍ତରେ କେହି ପରୀକ୍ଷା ନେବେ, ସେଟା ତ ଭଗବାନଙ୍କର ଖେଳ।
ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଦର୍ଶନ ଦେବେ ବୋଲି ମନ ଭିତରେ ବିଶ୍ୱାସ ବି ରହିଛି।
ବିଶ୍ୱାସ ଅଛି, ନିଶ୍ଚିତ ବିଶ୍ୱାସ ଅଛି। ଆମେ ବସିଛୁ ମାନେ ନିଶ୍ଚିତ ଠାକୁରଙ୍କୁ ଦର୍ଶନ କରିକି ଯିବୁ।
ଜଗନ୍ନାଥ ଆପଣଙ୍କୁ ଦର୍ଶନ ଦିଅନ୍ତୁ, ଆପଣଙ୍କର ମନସ୍କାମନା ଯାହା ଅନ୍ତର ଭିତରେ ରଖିଛନ୍ତି ମହାପ୍ରଭୁ ତାହା ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ନିଶ୍ଚିତ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ନା, ଆମେ ତ ଦେଖିନାହୁଁ।
ଦେଖିନାହାନ୍ତି?
ଦେଖିବୁ ଆଉ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭାଇ, ଏପଟକୁ ଟିକେ ଆସ। ନା କ'ଣ?
ପ୍ରଶାନ୍ତ ମାଝୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ଆଜି ପ୍ରଭୁଙ୍କ ଦର୍ଶନ କରିବାକୁ ମନ ଭିତରେ ଉତ୍କଣ୍ଠା ନିଶ୍ଚିତ, ଆନନ୍ଦ ନିଶ୍ଚିତ ରହିଛି, କାରଣ ବ୍ୟାରିକେଡ଼ରେ ଠିଆ ହେଇ ମଧ୍ୟ ଆପଣଙ୍କୁ ଦୁଃଖ ନାହିଁ, ମନରେ ହସ ଅଛି। ଜଗନ୍ନାଥଙ୍କୁ କାହିଁକି ଏତେ ଭଲ ପାଆନ୍ତି ଆପଣ?
ମୁଁ 6 ମାସକୁ ଥରେ ଆସେ ଏଠିକି। ଭଲ ଲାଗେ ମୋତେ, ଜଗନ୍ନାଥ ଠାକୁରଙ୍କୁ ଭଲ ଲାଗେ, ସେଇଥିପାଇଁ ମୁଁ ଆସେ ଆଉ।
ଜଗନ୍ନାଥ ଭଲ ଲାଗନ୍ତି ନା କ୍ଷେତ୍ର ଭଲ ଲାଗେ?
ଶ୍ରୀକ୍ଷେତ୍ର ଭଲ ଲାଗେ, ବଡ଼ଦାଣ୍ଡ ଭଲ ଲାଗେ, ସବୁ ଭଲ ଲାଗେ ଏଠି।
ପ୍ରଭୁ ବି ଭଲ ଲାଗନ୍ତି?
ଆଜ୍ଞା।
ଏ କ୍ଷେତ୍ର ଏମିତି, କ୍ଷେତ୍ର ଭଲ ଲାଗିଥାଏ, ପ୍ରଭୁ ଭଲ ଲାଗିଥାନ୍ତି, ମହାପ୍ରସାଦ ଭଲ ଲାଗିଥାଏ। ଯେଉଁଠିକି ରହିବେ ସେଠି ଭଲ ଆସିଥାଏ। ଏଠି ପବନ, ଜଳ, ବାୟୁ ମଧ୍ୟରେ ସବୁଠି ଭଲ ହିଁ ଥାଏ। ଭଲ କଥା ଆପଣ ଅନୁଭବ କରନ୍ତି ଠାକୁରଙ୍କ ପାଖରେ?
ଆଜ୍ଞା, ବହୁତ ଭଲ କଥା ମୁଁ ଅନୁଭବ କରେ।
ଦର୍ଶନ ବେଳେ ମହାପ୍ରଭୁଙ୍କୁ କ'ଣ କୁହନ୍ତି ଆପଣ?
ଡାକେ, ମୋ ମନର କଥା ଡାକେ।
କିଛି କୁହନ୍ତି ନାହିଁ?
ନା, ସେମିତି କିଛି ମୁଁ କୁହେ ନାହିଁ। ମୁଁ ଦେଶବାସୀ, ଓଡ଼ିଶାବାସୀ ପାଇଁ ମୁଁ ଡାକେ, ମୋ ପାଇଁ ମୁଁ ଡାକେ ନାହିଁ ମୁଁ କିଛି।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ସମସ୍ତେ ଭକ୍ତମାନେ, କିଏ କାନ୍ଦିଥାଏ, କିଏ ହସିଥାଏ, କିଏ ମନ ଦୁଃଖରେ ମହାପ୍ରଭୁଙ୍କୁ ରୂପରେ ସ୍ୱରୂପରେ ନିଜକୁ ହଜେଇ ଦେଇଥାଏ। ଆପଣ ତାଙ୍କ ସମ୍ମୁଖରେ ଦର୍ଶନ କଲାବେଳେ କେମିତି ଅନୁଭବ କରନ୍ତି?
ବହୁତ ଭଲ ଅନୁଭବ ହୁଏ, ବହୁତ ଭଲ ବି ଲାଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ପୁରା ଲାଇଭ୍ ଦେଖାଏ।
ଲାଇଭ୍ ଦେଖନ୍ତି। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିରେ ଆପଣ ଆଜି ସାକ୍ଷାତକାର ଦେଇଥିବାରୁ। ଯେଉଁ ଜୟ ଜଗନ୍ନାଥ ଟିଭିକୁ ଆପଣ ଦେଖନ୍ତି, ଆଜି ଆପଣଙ୍କୁ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଦେଖିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ପ୍ରଭୁ ଯେତେବେଳେ ସମସ୍ତଙ୍କୁ ଧାଡ଼ିରେ ଠିଆ କରାଇଛନ୍ତି, ଦର୍ଶନ ଦେବାର ତ ଅଭିଳାଷ ନିଶ୍ଚିତ ରଖିଛନ୍ତି। ଆପଣଙ୍କ ନାଁ କ'ଣ ସାର୍?
ଜୟନାରାୟଣ ପାଢ଼ୀ।
କେଉଁଠୁ ଆସିଛନ୍ତି?
ଭବାନୀପାଟଣାରୁ ଆସିଛି।
ପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ସୁଦୂର ଭବାନୀପାଟଣାରୁ ଆସିଛନ୍ତି। ଏ ଚିନ୍ତା ଆଜି କ୍ଷେତ୍ରକୁ ଆସିବା ପାଇଁ କି କାହିଁକି ସ୍ଥିର କଲେ?
ଦର୍ଶନ କରିବୁ ବୋଲି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସିଛୁ ଆଉ।
କେବଳ ଦର୍ଶନ ଅଭିଳାଷ। ଆଗରୁ ଆସିଛନ୍ତି ଦର୍ଶନ କରି?
ଆଗରୁ ଆସିଛି। ମୁଁ ପୁରୀରେ ପଢ଼ୁଥିଲି ବି 6 ବର୍ଷ ଆୟୁର୍ବେଦିକ କଲେଜରେ, ଆଉ ମଝି ମଝିରେ ଆସୁଛି ଆଉ।
ପୁରୀରେ ପଢ଼ିଲା ବେଳେ ମହାପ୍ରଭୁଙ୍କ ସହିତ ସମ୍ପର୍କ?
ଆଜ୍ଞା, ହଁ, 70 ସାଲରୁ ଅଛି।
ଆଜି ଯେତେବେଳେ ଆସୁଛନ୍ତି, ମନେ ପଡ଼ିଲା ଜଗନ୍ନାଥଙ୍କର କଥା, ପୁଣି ସେଇ ପୂର୍ବ ଯେଉଁ ଆପଣଙ୍କର ଛାତ୍ର ଅବସ୍ଥାର ମନେ ପଡ଼ୁଥିବ ଶ୍ରୀକ୍ଷେତ୍ରକୁ ଆସିଲା।
ଆଜ୍ଞା, ହଁ, ମଝି ମଝିରେ ଛୁଟି ଦିନ ମାନଙ୍କରେ 4-5 ଜଣ ସାଙ୍ଗ ସହିତ ଗୋଟେ ଫୁଲ୍ ଟାଇମ୍ ସେ କଲେଜ ଷ୍ଟେସନ ପାଖରୁ ଚାଲି ଆସି ଦର୍ଶନ କରି ଯାଉ।
ଆଜି ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତେ ପ୍ରଭୁଙ୍କ ସହିତ ଟିକେ ମିଶିଥାନ୍ତି, କାରଣ ଇଏ ଜଗନ୍ନାଥ ହେଉଛନ୍ତି ଭକ୍ତଙ୍କ ସହିତ ମିଶିବା ପାଇଁ ଭଲ ପାଆନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କ ସହିତ ମିଶିବାକୁ ଭଲ ପାଆନ୍ତି। ଆପଣ ଯେତେବେଳେ ଆସିଛନ୍ତି, ଆଗରୁ ଦର୍ଶନ କରିଛନ୍ତି, ଆଜି ଦର୍ଶନ କରିନାହାନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ଅନୁଭବ ନିଶ୍ଚିତ ହେଉଥିବ କ'ଣ?
ହଁ, ନାଇଁ, ନିଶ୍ଚୟ ହେଉଛି।
କ'ଣ ଅନୁଭବ କରୁଛନ୍ତି?
ଭଗବାନଙ୍କ କୃପାରୁ ଦର୍ଶନ କରିବା, ଟିକେ ଲେଟ୍ ହେଲେ ବି କିଛି ଚିନ୍ତା ନାହିଁ ଆଉ।
ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି, ସେଇଭଳି ଆପଣ ମଧ୍ୟ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯେତିକି ଭକ୍ତ ଆସିଛନ୍ତି, ଆପଣ ଦେଖୁଛନ୍ତି ସମସ୍ତଙ୍କର ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କୁ ଇଏ କରିଛନ୍ତି। ଆମେ ସେଇ ଭକ୍ତଙ୍କ ସହିତ ଯେତେବେଳେ ସାକ୍ଷାତକାର ନେଉଥିଲେ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ସମ୍ପର୍କରେ ଯେଉଁ ପ୍ରକାର ଭାବନା ରଖିଛନ୍ତି, ଚିନ୍ତା ଭିତରେ ତାଙ୍କର ମହାପ୍ରଭୁଙ୍କୁ ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ମହାପ୍ରଭୁଙ୍କୁ ହିଁ ଅନ୍ତର ଭିତରେ ରଖିଥାନ୍ତି। କାରଣ ମହାପ୍ରଭୁଙ୍କ ପାଇଁ ଏ ଜୀବନ, ମହାପ୍ରଭୁଙ୍କ ପାଇଁ ଏ ସଂସାର ବୋଲି ସମସ୍ତେ ସ୍ୱୀକାର କରନ୍ତି। ପ୍ରତ୍ୟେକ ଭକ୍ତ ସେ ପ୍ରଭୁଙ୍କ କଥା କହୁଥିବା ବେଳେ ସମସ୍ତଙ୍କ ଅନ୍ତର ଭିତରେ ପ୍ରଭୁ ଯେଉଁ ଭାବନା ଦେଇଥାନ୍ତି, ଯେଉଁ ଅନୁଭବ ଦେଇଥାନ୍ତି, ସେଇ ଅନୁଭୂତିକୁ ସେ ପ୍ରକାଶ କରିଥାନ୍ତି। ସେଇଥିପାଇଁ ତ ଆପଣମାନଙ୍କୁ ଏହା ଅତ୍ୟନ୍ତ ଚିତ୍ତାକର୍ଷକ ବା ହୃଦୟସ୍ପର୍ଶୀ ହୋଇଥାଏ। ସେଇଥିପାଇଁ ଆପଣଙ୍କୁ ଭଲ ଲାଗିଥାଏ ଯେ ପ୍ରଭୁଙ୍କ କଥା ଯେତେବେଳେ ଭକ୍ତ କହୁଥାନ୍ତି, ବାସ୍ତବକୁ ଅନୁଭବ କରି ସେ ବାସ୍ତବତାରେ ବଖାଣିଥାଏ ତାଙ୍କର ଅନୁଭୂତି ଅନୁଭବର କଥା। ତେଣୁ ପ୍ରତି ଭକ୍ତ ଏ କ୍ଷେତ୍ରକୁ ଆସିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେ ତାଙ୍କର ଅନୁଭବ ରଖିକି ଯାଇଥାଏ ସ୍ୱ ସ୍ୱ ଗୃହକୁ, କାରଣ ଏ ଠାକୁର ହେଉଛନ୍ତି ଅନୁଭବ ଦେଇଥାନ୍ତି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ଜୟ ଜଗନ୍ନାଥ ଟିଭିର ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯେଉଁ ମହାପ୍ରଭୁଙ୍କର ପ୍ରଥମ ନୀତି, ଆଦ୍ୟ ନୀତି, ଦ୍ୱାରଫିଟା ନୀତି ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥାଏ, ସେ ନୀତିକୁ ଦେଖିବା ପାଇଁ ଅନେକ ଭକ୍ତ ଉତ୍କଣ୍ଠାର ସହ ବ୍ରାହ୍ମ ମୁହୂର୍ତ୍ତରେ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କିନ୍ତୁ ଅନେକ ଭକ୍ତ ଦେଖିବାର ସୁଯୋଗ ପାଇନଥାନ୍ତି। ସେଇମାନଙ୍କ ପାଇଁ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଥାଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବର୍ତ୍ତମାନ ସମୟ ଦ୍ୱାରଫିଟା ନୀତି, ପତିତପାବନଙ୍କର ମଙ୍ଗଳ ଆଳତୀ ଏବଂ ଭକ୍ତମାନଙ୍କର ଅନୁଭୂତିକୁ ନେଇ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ଆପଣ ଦର୍ଶନ କରନ୍ତୁ ପତିତପାବନକୁ, ଦର୍ଶନ କରନ୍ତୁ ମଙ୍ଗଳ ଆଳତୀ, ଦର୍ଶନ କରନ୍ତୁ ଭୋଗ ଆଳତୀ ଏବଂ ଶୁଣନ୍ତୁ ଭକ୍ତଙ୍କର ଅନୁଭବର ଅନୁଭୂତିର କଥା ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।